ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାର ସ୍ଥିତ ରାବଣପୋଡ଼ି ପଡ଼ିଆରେ ଶନିବାର ଦିନ ରାତିରେ ଯାତ୍ରା ପେଣ୍ଡାଲରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ଯାତ୍ରା କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାର୍କୋଣା ଷ୍ଟେସନ ବଜାର ସ୍ଥିତ ରାବଣପୋଡ଼ି ପଡ଼ିଆରେ ମାର୍କୋଣା ବଜାର କମିଟି ପକ୍ଷରୁ 4 ଦିନ ଧରି ଯାତ୍ରା ସ୍ୱପ୍ନ ମହଲ ଅନୁଷ୍ଠିତ ହେଉଛି। ଯାତ୍ରା କମିଟି ପକ୍ଷରୁ ଶନିବାର ଦ୍ୱିତୀୟ ଦିନ ଯାତ୍ରା ପେଣ୍ଡାଲରେ ଯାତ୍ରା କଳାକାରଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଷା, ସାହିତ୍ୟ ଓ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟଲିଉଡ ଖଳନାୟକ ଲକ୍ଷ୍ମୀଧର ନାୟକ, ନାୟକ ଲରେନ୍ସ ବେହେରା, ନାୟିକା ରୀନା ପଣ୍ଡା, କମେଡି ଦୟାନିଧି ଉପାଧ୍ୟାୟ ଓ ମ୍ୟାନେଜର ଟିଲୁ ସାମନ୍ତରାୟଙ୍କୁ ସେହି ଯାତ୍ରା ପ୍ୟାଣ୍ଡେଲରେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାତ୍ରା କମିଟିର ସଭାପତି ସୂର୍ଯ୍ୟକାନ୍ତ ମହାପାତ୍ର, ସମ୍ପାଦକ ମଣିଭଦ୍ର ସାହୁ, ବିଜୟ କୁମାର ସାହୁ, ରବୀନ୍ଦ୍ର ପଣ୍ଡା, ଲକ୍ଷ୍ମୀଧର ପଣ୍ଡା ଓ ବଳଭଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧିତ ପର୍ବ ପରେ ଅପେରା ନାଟକ ଆପଣ ଖୁସି ତ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିଲା।
କରିବି ଏ କଥା ଦଉଛି। ନମସ୍କାର, ଜୟ ଜଗନ୍ନାଥ।
ନିଜ ମାମା ସାବତ ନାନୀ, ଏହା ଖୁସି, ମୁଁ ହେଲି ଆନନ୍ଦ। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଇଏ ଆପଣମାନେ ଖୁସି ତ?
ପୋଛ ସିନ୍ଦୁର ଖୋଲ ସିନ୍ଦୁର। ଆଜିର ମଞ୍ଚସ୍ଥ ନାଟକ ପୋଛ ସିନ୍ଦୁର ଖୋଲ ସିନ୍ଦୁର।